ଅପେକ୍ଷାର ଅନ୍ତ ହେଲା, ଆସିଲା 3 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ, ପ୍ରିଭିୟସ୍ ଇୟର୍ର ପିଲାମାନେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଥରେ ଦେଖିଲେ ପିଲାମାନେ ବାରମ୍ବାର ପଢ଼ିବାକୁ ମନେ ପଡ଼ିବନି। ଓକେ, ଥରେ ଦେଖିଲେ ହିଁ ତୁମକୁ କ୍ଲିୟର୍ ହେଇଯିବ ପିଲାମାନେ। ଓକେ, ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ତୁମ ସ୍କ୍ରିନ୍ ଆଗରେ ପିଲାମାନେ, ପ୍ରିଭିୟସ୍ ଇୟର୍ର ଏଇଟା ପିଲାମାନେ। ପ୍ରଥମ କୋଶ୍ଚିନ୍ ଦେଇଛି ନା ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଯେଉଁଟା ପୂର୍ବ ବର୍ଷ ଆସିଥିଲା ପିଲାମାନେ। ମୁଁ ଖାଲି ଡାଇରେକ୍ଟ କହିଦେଉଛି ପିଲାମାନେ, ଏବେ ବର୍ତ୍ତମାନ ଟାଇମ୍ ନାହିଁ ତୁମର ପଢ଼ିବା ପାଇଁ। ଓକେ, ନା କାଲି ସକାଳେ ଏକ୍ଜାମ୍ ପିଲାମାନେ, କାଲି ସକାଳେ ତୁମ ଏକ୍ଜାମ୍ ଅଛି ପିଲାମାନେ। 3 ମାର୍କିଆ କେମିତି ଲେଖିବ? ତ ପିଲାମାନେ, ଏଇ କୋଶ୍ଚିନ୍ଟା ତୁମକୁ ପୁରା ଡିଟେଲ୍ ଦେଇଛି ପିଲାମାନେ, କେମିତି ଲେଖିବ, ସବୁ ଆନ୍ସର୍ ସହ ଆଣିଛି ପିଲାମାନେ। ଓକେ, ତ ଆନ୍ସର୍ ଦେଖିବା ପିଲାମାନେ। ନା ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ ପିଲାମାନେ? ଓକେ, କାର୍ଯ୍ୟଟା କ'ଣ ପିଲାମାନେ ଦେଖିନେବା। ଟିକେ ରୁହ, ଟିକେ ରୁହ ପିଲାମାନେ। ନା ପିଲାମାନେ, ଆନ୍ସର୍ ହେଲା, ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମ ସ୍ତରରେ ଗଠିତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ସ୍ୱଶାସନ ସଂସ୍ଥା ପିଲାମାନେ। ନା ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ଗ୍ରାମସ୍ତରୀୟ, ନା ଗୋଟେ ଗ୍ରାମସ୍ତରୀୟ, ଗୋଟେ ଭିଲେଜ୍ ଲେଭେଲର ଯେଉଁଟା ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ସଂସ୍ଥା ପିଲାମାନେ ଏଇଟା ଗୋଟେ। ଓକେ, ଯାହା 73ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଗ୍ରାମ ପଞ୍ଚାୟତକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି ପିଲାମାନେ। ନା କ'ଣ? 73ତମ ସମ୍ବିଧାନ ସଂଶୋଧନ ଆଇନ ଗ୍ରାମ ପଞ୍ଚାୟତକୁ ମର୍ଯ୍ୟାଦା ମିଳିଛି ପିଲାମାନେ। ଏହା ଲୋକତନ୍ତ୍ରର ଏକ ଭିତ୍ତି ଭାବେ କାମ କରେ। ଗ୍ରାମବାସୀମାନଙ୍କୁ ସ୍ୱୟଂ ଶାସନର ଅଧିକାରୀ ପ୍ରଦାନ କରେ। ଓକେ ପିଲାମାନେ, ଓକେ, ନିଜସ୍ୱ ଗୋଟେ ପ୍ରକାର କରେ ପିଲାମାନେ ଗ୍ରାମ ପଞ୍ଚାୟତ, ଯାହାକୁ 73ତମ ସମ୍ବିଧାନ ସଂଶୋଧନ ଆଇନରେ ବର୍ଣ୍ଣନା କରାଯାଇଛି। ଓକେ, ତାପରେ ହେଲା ପିଲାମାନେ ଗ୍ରାମ ପଞ୍ଚାୟତ ସଦସ୍ୟ। ପିଲାମାନେ ଟିକେ ଦେବ ଏମିତି। ଗ୍ରାମ ପଞ୍ଚାୟତ ସଦସ୍ୟ ମାନେ ଗ୍ରାମ ପଞ୍ଚାୟତଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ହୁଅନ୍ତି ଏବଂ ସେ ଗ୍ରାମର ଉନ୍ନତି କାର୍ଯ୍ୟ ନେତୃତ୍ୱ କରିଥାନ୍ତି। ନା ପିଲାମାନେ, ପଞ୍ଚାୟତ ନା ଗ୍ରାମ ପଞ୍ଚାୟତ ପିଲାମାନେ, ନା ଗ୍ରାମ ପଞ୍ଚାୟତ ସଦସ୍ୟମାନେ ଗ୍ରାମବାସୀ ଦ୍ୱାରା ନିର୍ବାଚିତ ହୁଅନ୍ତି। ନା ପିଲାମାନେ, ଟିକେ ରୁହ, ଟିକେ ରୁହ। ତ କ'ଣ କହୁଛି ଏଠି? ନା ଗ୍ରାମ ପଞ୍ଚାୟତ ସଦସ୍ୟମାନେ ନା ନିର୍ବାଚିତ ହୁଅନ୍ତି କାହା ଦ୍ୱାରା? ଗ୍ରାମବାସୀଙ୍କ ଦ୍ୱାରା। କିଏ? ନା ପଞ୍ଚାୟତର ସଦସ୍ୟ। ଓକେ, ସରପଞ୍ଚ ଗ୍ରାମ ପଞ୍ଚାୟତ ମୁଖ୍ୟ ହୁଅନ୍ତି। ନା କିଏ ସରପଞ୍ଚ କରନ୍ତି? ଗ୍ରାମ ପଞ୍ଚାୟତର ମୁଖ୍ୟ ହୁଅନ୍ତି। ସେ ଗ୍ରାମର ଉନ୍ନତି କାର୍ଯ୍ୟ ନେତୃତ୍ୱ କରିଥାନ୍ତି। ସେ କ'ଣ ଗ୍ରାମର ନେତୃତ୍ୱ କାମ କରିଥାନ୍ତି। ଓକେ, ତାପରେ ରହିଲା ପିଲାମାନେ ତୁମ ଆଗରେ ନା ଗ୍ରାମ ପଞ୍ଚାୟତ କାର୍ଯ୍ୟ, ଯେଉଁଟା ତୁମକୁ ପଡ଼ିପାରେ 8 ମାର୍କିଆରେ ପିଲା। ତ ଦେଖିନିଅ, 3 ମାର୍କ ଯେତେ ବି ସିଲେକ୍ସନ୍ କେଉଁ ଦେଉଛି ପିଲାମାନେ, 8 ମାର୍କ ପଡ଼ିପାରେ। ତା ରିଲେଟିଭ୍ ପିଲାମାନେ ଏମିତି ଦେବ। ଓକେ, କାର୍ଯ୍ୟ କ'ଣ ଆଉ ତା'ର ଗ୍ରାମ ପଞ୍ଚାୟତର ତାର ମୁଖ୍ୟ ଯେଉଁଟାକି ପିଲାମାନେ ରହିଲା ସ୍ତର କ'ଣ, ସବୁ ଏମିତି ଲେଖିବ। ଓକେ ପିଲାମାନେ, ରହିଲା ଗ୍ରାମ ଉନ୍ନତି କାର୍ଯ୍ୟ ପିଲାମାନେ। ନା ତା ଗ୍ରାମ ପଞ୍ଚାୟତ ପଏଣ୍ଟ ପିଲାମାନେ, ପଏଣ୍ଟ ଅଛି କରିଦେଇଛି। ନା ଗ୍ରାମ ଉନ୍ନତି କାର୍ଯ୍ୟ ପିଲାମାନେ, ଗ୍ରାମର ଉନ୍ନତି କାର୍ଯ୍ୟ କ'ଣ? ନା ଗ୍ରାମ ରାସ୍ତା ନିର୍ମାଣ, ନଳକୂପ, ସେତୁ ଓ ଆଲୋକ ବ୍ୟବସ୍ଥା କରିବା। ନା ଗୋଟେ ଗ୍ରାମକୁ କ'ଣ କରିବା? ନା ଗ୍ରାମରେ ରାସ୍ତା ନିର୍ମାଣ କରିବା, ଆଉ କ'ଣ ନଳକୂପ, ସେତୁ ଓ ଆଲୋଚନା ବ୍ୟବସ୍ଥା କରିବା ପିଲାମାନେ। ଏଇଟା ହେଉଛି ଗୋଟେ ମର୍ଯ୍ୟାଦା, ଗ୍ରାମ ଉନ୍ନତିର ଗୋଟେ କାର୍ଯ୍ୟ ପିଲାମାନେ। ଓକେ, ତାପରେ ପିଲାମାନେ ପାନୀୟ ଜଳ ପିଲାମାନେ, ପାନୀୟ ଜଳ ଯୋଗାଣ ନା ଶୁଦ୍ଧ ପାନୀୟ ଜଳ ଯୋଗାଇବା ଓ ଜଳସ୍ରୋତର ସୁରକ୍ଷା କରିବା। ନା ଗାଁ ଲୋକମାନଙ୍କୁ ପାଣି ଯୋଗାଇବା, ପାଣି ତାଙ୍କ ପାଖକୁ ପଠାଇବା, ଏହା ହେଉଛି ସରପଞ୍ଚ ବା ଗ୍ରାମ ପଞ୍ଚାୟତର ଗୋଟେ ମୁଖ୍ୟ କାର୍ଯ୍ୟ ପିଲାମାନେ। ଓକେ, ତ ସ୍ୱାସ୍ଥ୍ୟ ସୁରକ୍ଷା, ଯେଉଁଟାକି ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଗୋଟିଏ ଡାକ୍ତରଖାନା ଥିବା ଅଛି, ଯେଉଁଟା ରହିଛି ଆମ ଗ୍ରାମ ପରିଷ୍କାର ଥିବା ଅଛି, ପରିଚ୍ଛନ୍ନତା ଥିବା ଅଛି, ଆବର୍ଜନା ବ୍ୟବସ୍ଥାପିକା, ଟୀକାକରଣ ଓ ସ୍ୱଚ୍ଛ ସଚେତନତା ରହିବା ଉଚିତ ପିଲାମାନେ। ଓକେ, ତାପରେ ଶିକ୍ଷାର ପ୍ରଚାର ପିଲାମାନେ, ଯେମିତି ଗୋଟେ ଗ୍ରାମ ବା ଗୋଟେ ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ବା ୟୁପି ସ୍କୁଲ ଯେଉଁଟା ରହୁଛି, ସେଟା ଥିବା କଥା। ପ୍ରାଥମିକ ଯେଉଁଟା ଅଛି, ପ୍ରାଥମିକ ବିଦ୍ୟାଳୟ ଦେଖାଶୁଣା, ଶିକ୍ଷା ସଚେତନା, ଛାତ୍ରଛାତ୍ରୀ ପ୍ରୋତ୍ସାହନ ପିଲାମାନେ, ଅଙ୍ଗନବାଡ଼ି ବି ଥିବା ଅଛି। ଓକେ, ଏମିତି ଦେବ। ଓକେ, ସାମାଜିକ କଲ୍ୟାଣ ପିଲାମାନେ, ନା ଦରିଦ୍ର ନା ମହିଳା, ଶିଶୁ ଓ ବୃଦ୍ଧ, ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରୀ ଯୋଜନା ନିରୂପଣ, ଯେଉଁଟାକି ଆମ ଏଇଟା ବି ହେବ ପିଲାମାନେ। ପଞ୍ଚାୟତ ତରଫରୁ ମିଳୁଛି ଆମ କ'ଣ ମିଳୁଛି ପିଲାମାନେ? ଭତ୍ତା ଏମିତି ଯେଉଁ ମିଳୁଛି, ତାହାକୁ ଭଲ ଭାବରେ ବିକଳାଙ୍ଗମାନଙ୍କୁ ପ୍ରଦାନ କରିବା, ତାହା ହେଉଛି ପ୍ରଧାନ କର୍ମ ହେଉଛି ଗ୍ରାମ ପଞ୍ଚାୟତର। ଓକେ ପିଲାମାନେ, ତାପରେ ହେଲା ରାଷ୍ଟ୍ରପତି ଶାସନ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଷ୍ଟ୍ରପତି ଶାସନ ପିଲାମାନେ, ପ୍ରେସିଡେଣ୍ଟ ରୁଲ୍, ଯେଉଁଟାକି ରାଷ୍ଟ୍ରପତି ଶାସନ ହେଉଛି ଏକ ଏମିତି ଏକ ବିଶେଷ ପ୍ରଶାସନିକ ବ୍ୟବସ୍ଥା। ଗୋଟେ ହେଉଛି ଏକ ଏପରି କ'ଣ ବିଶେଷ ସ୍ଥାନିକ ବ୍ୟବସ୍ଥା, ଯେତେବେଳେ କୌଣସି ରାଜ୍ୟ, ଯେତେବେଳେ କ'ଣ ହୁଏ ନା କୌଣସି ରାଜ୍ୟର ସରକାର ସମ୍ବିଧାନ ଅନୁଯାୟୀ, ନା କୌଣସି ରାଜ୍ୟ ଗୋଟିଏ ସମ୍ବିଧାନ ଅନୁଯାୟୀ ଶାସନ ଚଳାଇବା ବିଫଳ ହୁଏ।
ବା ଯେଉଁଟା ଆମ CM ଯଦି କ'ଣ ମରିଗଲେ ବା ଯେଠି ଶାସନ ବ୍ୟବସ୍ଥା ଯଦି ଗୋଟେ ରାଜ୍ୟରେ କ'ଣ ହୁଏ, ସେତେବେଳେ କେଉଁ ଏହି ପରିସ୍ଥିତିରେ ଭାରତ ରାଷ୍ଟ୍ରପତି ରାଜ୍ୟ ଶାସନ ନା ଭାରତରେ ରାଷ୍ଟ୍ରପତି ଶାସନ ନିଜ ହାତରେ ନେଇଥାନ୍ତି ପିଲାମାନେ। ସେମାନେ ନିଜ ହାତକୁ ନେଇଥାନ୍ତି। କିଏ? ରାଷ୍ଟ୍ରପତି। ରାଜ୍ୟରେ ସେ କାର୍ଯ୍ୟ କରିଥାନ୍ତି ଆଉ ରାଜ୍ୟକୁ ଉନ୍ନତି ବା ଡେଭଲପ୍ କରିଥାନ୍ତି, ଓକେ, ନିଜ ବଳରେ ସେଟା କୁହାଯାଉଛି। ଏହା ଭାରତ ସମ୍ବିଧାନ ଧାରା କେତେ? 352, 356, 360 ପିଲାମାନେ, ତିନିଟା ଧାରା ଇମ୍ପୋର୍ଟାଣ୍ଟ ମନେ ରଖିଥିବା ପିଲାମାନେ, ଅନୁସାରେ ଲାଗୁ କରାଯାଏ ପିଲାମାନେ। କେଉଁଟା ଧାରା ନା ତିନୋଟି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ରାମ ପ୍ରଶ୍ନ ଯେଉଁଟା ଲଙ୍ଗ କୋଶ୍ଚିନ୍ ବି ତୁମକୁ କାମ ଦେବ। ଓକେ, ଆଉ ରହିଲା ପିଲାମାନେ, ଆଗକୁ ବଢ଼ିବା। ଓକେ, ତ ପିଲାମାନେ, ଯେଉଁଟା କହିଲି ପିଲାମାନେ, ଏଇଟା ହିଁ ପଡ଼ିବ ଏକ୍ଜାମ୍ରେ ପିଲାମାନେ, ଏମିତି ହିଁ ପଡ଼ିବ କୋଶ୍ଚିନ୍। ଓକେ, ତାପରେ ରହିଲା ପିଲାମାନେ, ରାଷ୍ଟ୍ରପତି ଶାସନ ନିମ୍ନ ମଧ୍ୟରୁ ପରିଲିଖିତ ଲାଗୁ କରାଯାଏ। କେଉଁଟା ଲାଗୁ କରାଯାଏ ନା ତା ଏବେ ଦେଖିବା ଆମେ କ'ଣ କ'ଣ ଲାଗୁ କରାଯାଏ। ଓକେ ନା ପିଲାମାନେ, ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ଯେମିତିକି ଶାସନ କରିଥାନ୍ତି, ଯେଉଁଟା ପରିଲିଖିତ ହୁଏ, ତାଙ୍କର ଶାସନ ଗୁଡ଼ିକ ଭିତରୁ କେଉଁ କେଉଁଟା ଲାଗୁ କରାଯାଏ, କେମିତି ଲାଗୁ କରାଯାଏ, ସେଟା ଆମେ ଡିସ୍କସନ୍ କରିବା ପିଲାମାନେ ଏଠି। ଓକେ, ତ ବୁଝିବା ଚେଷ୍ଟା କରୁଥିବ। ଓକେ, ଆମେ କ'ଣ ଡିସ୍କସନ୍ କରୁଛେ। ତ ରାଜ୍ୟ ସରକାର ପିଲାମାନେ, ରାଜ୍ୟ ସରକାର ସମ୍ବିଧାନ ବିରୋଧ ଭାବରେ କାମ କଲେ ନା ରାଜ୍ୟ ସରକାର ସମ୍ବିଧାନ ବିରୋଧୀ ଭାବରେ କାମ କଲେ ସେ ଶାସନ କରିପାରିବେ। ଗୁରୁତର ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କଲେ, ଗୁରୁତର ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କଲେ, ରାଜ୍ୟରେ ସାମ୍ବିଧାନିକ ଶାସନକୁ ସୁରକ୍ଷିତ କରିବା ପାଇଁ, ରାଜ୍ୟରେ ସାମ୍ବିଧାନିକ ଶାସନ ସୁରକ୍ଷିତ କରିବା ପାଇଁ, ରାଜ୍ୟରେ ସ୍ଥିରତା ଓ ଶାନ୍ତିପୂର୍ଣ୍ଣ ସ୍ଥାପନା କରିବା ପାଇଁ। ପିଲାମାନେ, କାହିଁକି ରାଷ୍ଟ୍ରପତି ଶାସନ କରାଯାଏ ନା ଭଲ କାମ କରିବା ପାଇଁ, ରାଜ୍ୟରେ ସାମ୍ବିଧାନିକ ଶାସନ ସୁରକ୍ଷିତ ରଖିବା ପାଇଁ, ରାଜ୍ୟରେ ସ୍ଥିରତା ଓ ଶାନ୍ତି ପୁନଃସ୍ଥାପନ କରିବା ପାଇଁ କରାଯାଏ। କାହିଁକି କରାଯାଏ ତା କାରଣ ବି କହିଦେଲି ପିଲାମାନେ। ପ୍ରଭାବ କ'ଣ ପଡ଼େ ପିଲାମାନେ ଦେଖନ୍ତୁ। ରାଜ୍ୟ କେଉଁଠାରେ ପଡ଼େ ନା ପ୍ରଭାବଟା ପଡ଼େ, ରାଜ୍ୟ ମନ୍ତ୍ରିମଣ୍ଡଳ ବିଲୋପ ହୁଏ। ନା କ'ଣ ହୁଏ? ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁଟା ବିଲୋପ ହୋଇଯାଏ ପିଲାମାନେ। ଓକେ, ମୁଖ୍ୟମନ୍ତ୍ରୀ ପଦ ହରାନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଟା ତାଙ୍କ ପଦ ହରାନ୍ତି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପକ୍ଷରୁ ଶାସନ ଚଳାନ୍ତି। କିଏ? ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପକ୍ଷରୁ ଶାସନ ଚଳାନ୍ତି। ବିଧାନସଭା ସ୍ଥଗିତ କିମ୍ବା ବିଲୋପ ହୁଏ। ଓକେ, ରାଜ୍ୟର ପ୍ରଶାସନିକ କେନ୍ଦ୍ର ପ୍ରଶାସନ କେନ୍ଦ୍ର ସରକାର ନିୟନ୍ତ୍ରଣରେ ଯାଏ ପିଲାମାନେ। କ'ଣ ହୋଇଯାଏ? ରାଜ୍ୟ ପ୍ରଶାସନ କେନ୍ଦ୍ର, ରାଜ୍ୟରେ ଯେଉଁ ପ୍ରଶାସନ ଅଛି, କେନ୍ଦ୍ର ସରକାର ନିୟନ୍ତ୍ରଣ କରିଯାଏ। ଓକେ, ବା କରିଥାଏ ପିଲାମାନେ। ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ତାର ଗଣତନ୍ତ୍ରର ବୈଶିଷ୍ଟ୍ୟ ପିଲାମାନେ, ଯେଉଁଟା ଗଣତନ୍ତ୍ର ଆମର ଆସିବନି ତ ଆମେ ସିଲେକ୍ସନ୍ କରିବାନି ପିଲାମାନେ। ଓକେ, ଯେଉଁଟା ଇଣ୍ଟରନାଲରେ ଆସିବ, ଆର ବର୍ଷ ଯେଉଁଟା ଆସିଥିଲା ତୁମର। ଓକେ, ତ ଆସିବନି ପିଲାମାନେ, ଡିସ୍କସନ୍ କରିବାନି। ତାପରେ ତିନୋଟି ତାଲିକା ପିଲାମାନେ। ଓକେ, ରହିଲା କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା ପିଲାମାନେ। ଓକେ, ଯେଉଁଟା central government, okay, union list, concurrent list ଆଉ ସୋସିଆଲିଷ୍ଟ ପିଲାମାନେ। ଓକେ, ଷ୍ଟେଟ୍ ଲିଷ୍ଟ। ଓକେ, ତିନିଟା ଯେଉଁ ଲିଷ୍ଟ ନା, ଯେଉଁଟାକି ଆମ କେଉଁଠି କେନ୍ଦ୍ର ତାଲିକା କେତେ? 99ରୁ 100, ଆଉ ରାଜ୍ୟ ତାଲିକାରେ 61ଟି, ଆଉ ଯେଉଁଟା ଯୁଗ୍ମ ତାଲିକାରେ 52ଟି। ଓକେ ପିଲାମାନେ, ଏମିତି ଜାଣିନିଅ। ଓକେ, ବିରୋଧୀ ଦଳର ଭୂମିକା ପିଲାମାନେ, ଅପୋଜିସନ୍ ପାର୍ଟି ଯେଉଁଟା ପଡ଼ିବନି, ଯେଉଁଟା ଆମ ୟୁନିଟ୍ ୱାନ୍ରେ ଅଛି, ତ ବେଶୀ ଦେଖିବାନି। ଓକେ ପିଲାମାନେ, ତ ପିଲାମାନେ, ଯେଉଁଟା ମୁଁ ବୁଝେଇଲି, ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟା ଲଙ୍ଗ କୋଶ୍ଚିନ୍ ବି ଆସିବ ପିଲାମାନେ, ଯେଉଁଟା ମୁଁ ଏବେ ଡିସ୍କସନ୍ କଲି ପିଲାମାନେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରାମବାଣ ପ୍ରଶ୍ନ ପିଲାମାନେ। ଓକେ, ଆଉ ଏଇଟା ଆସିବ ଟିକେ ଜାଣିନିଅ ନା କେମିତି କେଉଁଟା ଅଛି ନା କେଉଁଟା କେଉଁଠି ବ୍ୟାଙ୍କିଂ ଏସବୁ, କରେନ୍ସି, ଫରେନ୍ ଆଫେୟାର, କମ୍ୟୁନିକେସନ୍ କେଉଁଟା ଆସିବ? ଏଇଟା ଆସିବ। ଯେଉଁଟାକି ବୈଦେଶିକ ବେପାର ଆଉ ଶିକ୍ଷା, ବାଣିଜ୍ୟ, ଏଇଟା ସବୁ କେଉଁଠି ଆସିବ ନା ୟୁନିୟନରେ ଆସିବ। ଜାଣିଥିବ ପିଲାମାନେ, ଓଡ଼ିଆରେ ବୁଝେଇଦେବି, ତୁମେ ଇଂଲିଶ ମିଡ଼ିୟମ୍ ନୁହଁ ତ ବୁଝିପାରୁଥିବ ପିଲାମାନେ କେମିତି ଟାଇପ୍ର କୋଶ୍ଚିନ୍ ଆସିବ। ଯେଉଁଟା ପିଲାମାନେ ମୁଁ ଡିସ୍କସନ୍ କଲି ପିଲାମାନେ, 100% କହିବି ପିଲାମାନେ, 3ରୁ ନା 3 ମାର୍କ ଆସିବ ପିଲାମାନେ। 2 ମାର୍କ ଆସିଲେ ବି ଲେଖିପାରିବ ରାଷ୍ଟ୍ରପତି ଶାସନ କ'ଣ। 8 ମାର୍କ ଆସିଲେ ବି ଭଲ ଭାବରେ ବୁଝେଇ ଲେଖିପାରିବ କେମିତି ଅଛି ଭୂମିକା, ତା କେମିତି ନିୟନ୍ତ୍ରଣ କରନ୍ତି, କେମିତି କାର୍ଯ୍ୟ କରାଯାଏ। ଓକେ, ତ ବୁଝିଲ ପିଲାମାନେ? ଚ୍ୟାନେଲକୁ କ'ଣ କରିବ ନା ପିଲାମାନେ, ନାଲି କଲର୍ ଯେଉଁ ଦେଇଛି ସବସ୍କ୍ରାଇବ୍ଟା କରିଦିଅ ପିଲାମାନେ। ଓକେ, ଆଉ ଲାଇକ୍ଟା କରିକି ଯିବ ପିଲାମାନେ, କମେଣ୍ଟ ତୁମର ଫିଡ଼ବ୍ୟାକ୍ଟା ଦେଇକି ଯିବ କେମିତି ଲାଗିଲା ଭିଡ଼ିଓ। ତୁମକୁ କେମିତି ଭିଡ଼ିଓ ନେଇକି ଆସିବି ପିଲାମାନେ, MCQ discussion ଏମିତି ତୁମକୁ ଉତ୍ସାହିତ କରିବି ପିଲାମାନେ। ଆଉ ରେଜଲ୍ଟ ଆମେ ସବୁ ନ୍ୟୁଜ୍ ଦେଖି ଆଣିବି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ହିଁ ରହୁଛି। ଜୟ ହିନ୍ଦ, ଜୟ ଭାରତ। ଗାଇସ୍।